ବହୁତ ବଡ଼ ଖବର ସାମ୍ନାକୁ ଆସିଛି ଯେ କି କାଲିଠୁ ଭାସି ଯାଇଥିବା ଜଣେ ଯୁବକର ମୃତ ଶରୀର ମିଳିଛି ବନମାଳୀପୁର ପାଖାପାଖି ମୁଣ୍ଡହଣା ପାଟଣାରେ। ତ ଚାଲନ୍ତୁ, ଆମ ପ୍ରତିନିଧି ଅଛନ୍ତି ବାଲିପାଟଣାର ରାଜେଶ। ରାଜେଶ, ପ୍ରକୃତରେ ଘଟଣାଟା କ'ଣ, ଯୁବକ କେମିତି ଭାସି ଯାଇଥିଲେ ଏବଂ ବର୍ତ୍ତମାନ ଯେଉଁ ମିଳିଛନ୍ତି ତାର ଅପଡେଟ୍ ଖବର ଟିକେ କୁହନ୍ତୁ।
ଦେଖନ୍ତୁ ରୋହନ, ଭିଙ୍ଗାରପୁର ସ୍ଥିତ ରାମଚନ୍ଦ୍ରପୁରର ଅମୂଲ୍ୟ କୁମାର ରାଉତ କୁଶଭଦ୍ରା ନଦୀରେ ଦଶାହ କର୍ମ ଚାଲୁଥିବା ବେଳେ ତାଙ୍କ ଗ୍ରାମର ଜଣେ ଯୁବକ ଭାସି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କର ଯେହେତୁ ଗୋଡ ଖସି ଯାଇଥିଲା, ସେ ଯେହେତୁ ପ୍ରଖର ସ୍ରୋତ ଥିଲା କୁଶଭଦ୍ରା ନଦୀର, ସେ ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଓଡ୍ରାଫ ଟିମକୁ ଖବର ଦେଇଥିଲେ ମଧ୍ୟ ଓଡ୍ରାଫ ଟିମ୍ 2 ଘଣ୍ଟାର ବ୍ୟବଧାନରେ ଖୋଜାଖୋଜି କରିଥିଲେ, କୌଣସି ତାଙ୍କର ପତା ମିଳିପାରିନଥିଲା। ଘଟଣା ଥିଲା, ସେ ଲୋକ ଭାସି ଯାଉଥିବାର ଦେଖି ଯେତେବେଳେ ଅମୂଲ୍ୟ କୁମାର ରାଉତ ତାଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ, ସେ ପ୍ରଖର ସ୍ରୋତରେ ଅମୂଲ୍ୟ କୁମାର ଉଦ୍ଧାର କରିବା ଯାଇ ସେ ଭାସିଗଲେ ନିଜେ।
ଆଚ୍ଛା।
ହଁ, ଓଡ୍ରାଫ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ତାଙ୍କର ଟେର ମିଳିନଥିଲା। 2 ଘଣ୍ଟା ଖୋଜାଖୋଜି ଚଲେଇଥିଲେ, କିନ୍ତୁ କୌଣସି ପ୍ରକାର ପତା ମିଳିନଥିଲା ତାଙ୍କର। ଆଜି ସନ୍ଧ୍ୟାରେ ବନମାଳୀପୁର ସହିତ ମୁଣ୍ଡହଣା ପାଟଣା ନଦୀ ପଠାରେ ଭାସୁଥିବାର ଦେଖି ମୁଣ୍ଡହଣା ପାଟଣାର କିଛି ସ୍ଥାନୀୟ ଗ୍ରାମବାସୀ ଦେଖି ବାଲିପାଟଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବାଲିପାଟଣା ଅଗ୍ନିଶମ ବିଭାଗ ଓ ବାଲିପାଟଣା ପୋଲିସ ପହଞ୍ଚି ସବୁକୁ ଜବତ କରି ତଦନ୍ତ ଜାରି ରଖିଛି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ରାଜେଶ।